ନୟାଗଡ଼ ଜିଲ୍ଲାର କିଛି ଶ୍ରମିକ ଦୁବାଇରେ ଫସି ରହିଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ଶ୍ରମ ବିଭାଗ। ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ଫସି ରହିଥିବା ଶ୍ରମିକଙ୍କ ଘରକୁ ଯାଇ ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଘଟଣାର ପ୍ରାଥମିକ ତଦନ୍ତ ପରେ ଶ୍ରମ କମିଶନରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଉଚ୍ଚ ବେତନ ଲୋଭରେ ଜନୈକ ଏଜେଣ୍ଟ କଥାରେ ପଡ଼ି ନୟାଗଡ଼ ଜିଲ୍ଲାର କିଛି ଯୁବକ 11 ମାସ ତଳେ ଦୁବାଇ ଯାଇଥିଲେ। ତେବେ ସେମାନଙ୍କୁ ସେଠାରେ ପାରିଶ୍ରମିକ ଏବଂ ଖାଦ୍ୟ ବଦଳରେ ନିର୍ଯାତନା ଦିଆଯାଉଥିବା ଯୁବକମାନେ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ନିବେଦନ କରି ଗତକାଲି ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରିଥିଲେ। ଏପଟେ ସେମାନଙ୍କର ଏଭଳି ଦୁର୍ଦ୍ଦଶା ନେଇ ଶ୍ରମିକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି।
କେବେ ଯାଇଥିଲେ, ମିଡ଼ିଲ୍ ମ୍ୟାନ୍ କିଏ ଥିଲେ ଆଉ ତାଙ୍କର ପାସପୋର୍ଟ ନମ୍ବର ଫମ୍ବର ଯଦି ମିଳିବ, ସେଠୁ କଲେକ୍ଟ କଲା ପରେ ମୁଁ ଗୋଟେ କମ୍ପ୍ଲିଟ୍ ରିପୋର୍ଟ କରି କମିଶନରଙ୍କୁ ରିପୋର୍ଟଟା ଦେବି। ତାପରେ ସେମାନେ ଆକ୍ସନ୍ ନେବେ। କି ଜଣେ ମିଡ଼ିଲ୍ ମ୍ୟାନ୍ ଇନଭଲ୍ଭ ହେଇକି ତାଙ୍କୁ ପଠେଇଥିଲେ ଦୁବାଇ। ସେଠି ସେ କାମ କରିବା ପାଇଁ ଯାଇଥିଲେ ଏବଂ କାମ କଲା ପରେ, 15 ଦିନ କାମ କଲା ପରେ ତାଙ୍କୁ ପଇସା ପତ୍ର ମିଳୁନି ବୋଲି ଅଭିଯୋଗ ସେ ଭିଡ଼ିଓ କ୍ଲିପିଂରେ ଆଣିଛନ୍ତି ଏବଂ ସେମାନେ ଆସିବାକୁ ଚାହୁଁଛନ୍ତି। ଡିଟେଲ୍ସଟା ପରେ ଇନକ୍ୱାରି ପରେ ଜଣାପଡ଼ିଯିବ।